ଶୁଭ ସକାଳ ସମସ୍ତଙ୍କୁ, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ଜାନୁଆରୀ 7, 2026 ମସିହା, ବୁଧବାର। ଆଜି ଗୋଟେ ଗଗୁଆ ମାଛ ଘାଣ୍ଟ ଆମେ ପ୍ରସ୍ତୁତି କରିବା। ଏଥିପାଇଁ ମୁଁ କ'ଣ କ'ଣ ଆଇଟମ୍ ସବୁ ନେଇଛି ଦେଖନ୍ତୁ। ଇନଗ୍ରେଡ଼ିଏଣ୍ଟ ଆକାରରେ ବନ୍ଧାକୋବି ଗୋଟେ ଫାଳେ କାଟିକି ନେଇଛି ଦେଖନ୍ତୁ, ଭଲ ଭାବରେ ଧୋଇ ଆଣିଛି ତାକୁ। ଏବଂ ଗ୍ରୀନ୍ ମଟର ଆଉ ବୁଟ ନେଇଛି ଦେଖନ୍ତୁ, ପାଖାପାଖି 200 ଗ୍ରାମ ପାଖାପାଖି ଗ୍ରୀନ୍ ମଟର ଆଉ ବୁଟ ମିଶେଇକି ନେଇଛି। ଆଉ ଗୋଟେ ଆଳୁକୁ ଚୁନୁ ଚୁନୁ କରିକି କାଟି ନେଇଛି। ପରିବା ଗୁଡ଼ିକୁ ସିଝାଇବା ପାଇଁ ଗ୍ୟାସ୍ ଅନ୍ ପ୍ୟାନ୍ ବସେଇ ନେଲି। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ବନ୍ଧାକୋବିକୁ ଢାଳି ନେଲି କଢ଼େଇ ଭିତରକୁ। କାଟି ରଖିଥିବା ଆଳୁକୁ ପକେଇ ନେଲି। ମୁଁ ଗ୍ରୀନ୍ ମଟର, ବୁଟ ଆଉ ମଟର ପାଖାପାଖି 200 ଗ୍ରାମ ଭିଜେଇକି ରଖିଥିଲି, ତାକୁ ପଣିଦେଲି ଫ୍ରାଇଂ ପ୍ୟାନ୍ରେ। ଆସନ୍ତୁ, ତାକୁ ଆମେ କ'ଣ କରିବା ନା ଲୁଣ ହଳଦୀ ପକେଇକି ଢାଙ୍କି ନେବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାମଚ ହଳଦୀ ପକେଇ ନେଲୁ। ଅନୁଯାୟୀ 2 ଚାମଚ ଲୁଣ ଆମେ ପକେଇଦେଲୁ। ଟିକେ ଉଷୁମ ପାଣି ଦେଇଦେଲୁ। କୁ ଭଲ ଭାବରେ ମିକ୍ସଅପ୍ କରିନେଲୁ। ଏବେ ଆସନ୍ତୁ, ଢାଙ୍କଣାଟେ ଦେଇଦେବା। ପାଖାପାଖି ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟି ଦେଇଦେଲୁ। ତାକୁ ସିଝିବା ପାଇଁ ଛାଡ଼ିଦେବା ଭିତରେ। ଆସନ୍ତୁ, ଢାଙ୍କଣା କାଢ଼ି ଦେଖିବା କେମିତି କ'ଣ ଘାଣ୍ଟର ଅବସ୍ଥା ହେଇଛି। ଦେଖନ୍ତୁ, ଭଲ ଭାବରେ ଆକୁ ଆମେ ଟିକେ ଖୁସୁଣି ମାଧ୍ୟମରେ ଏକଡ଼ ସେକଡ଼। ଆସନ୍ତୁ, ଭଲ ଭାବରେ ଆମେ ଏକଡ଼ ସେକଡ଼ କରିନେଲୁ। କିଛି ସମୟ ପୁଣି ଯେମିତି ପୂର୍ବ ଭଳି ଆମେ ଢାଙ୍କିଥିଲେ, ସେଇଭଳିଆ ଢାଙ୍କିଦେବା। ଏବେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ଦେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଆମେ ଘାଣ୍ଟ ପ୍ରସ୍ତୁତି କରୁଥିଲୁ, ପ୍ରଥମେ ଆମେ ନେଇଥିଲେ ବନ୍ଧାକୋବି, ସେଥିରେ ନେଇଥିଲୁ ଗ୍ରୀନ୍ ମଟର, ବୁଟ, ମଟର, ଆଳୁ। ବର୍ତ୍ତମାନ ଭଲ ଭାବରେ ସେ ସିଝିଗଲାଣି। ଆଉ ଗୋଟେ ପାତ୍ରକୁ ବାହାର କରିନେବା। ବାହାର କରିସାରିଲା ପରେ ଚିଙ୍ଗୁଡ଼ି, ଯେଉଁ ଆମେ ଗଗୁଆ ଚିଙ୍ଗୁଡ଼ି ରଖିଛେ, ତାକୁ ଛୁଙ୍କ ଦେବା। ଜବରଦସ୍ତ କରିକି ଗଗୁଆ ଘାଣ୍ଟ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତି କରିବା। ସାଙ୍ଗମାନେ, ଛୁଙ୍କ ଦେବା ପାଇଁ ଆମେ କ'ଣ କଲୁ ନା ସୋରିଷ ତେଲ ବ୍ୟବହାର କରିଛୁ। ଏଇଟା ହେଉଛି ଧାରାର କଚି ଘନି ମଷ୍ଟାର୍ଡ ଅଏଲ୍, ରିଲାଏନ୍ସ ପ୍ରଡକ୍ଟ। ଦେଖନ୍ତୁ, ପାଖାପାଖି 40 ml ତେଲ ଆମେ ନେଇଛୁ। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। 10 ଗ୍ରାମ ଜିରା ପକେଇ ନେଲୁ। 15 ଗ୍ରାମ ପଞ୍ଚୁ ଫୁଟଣ ପକେଇ ନେଲୁ। କରି କାଟି ରଖିଥିବା ଗୋଟେ ପିଆଜ ପକେଇ ନେଲୁ। ଭଲ ଭାବରେ ଭାଜି ନେଲୁ। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ ବ୍ରାଉନ କଲର ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେଲୁ। ରସୁଣ ଛେଚି ନେଇଥିଲୁ ପେଷ୍ଟ ଆକାର, ତାକୁ ପକେଇ ନେଲୁ। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ନେବା। ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମେ ମିକ୍ସଅପ୍ କରେ। ଟମାଟୋ କାଟିକି ରଖିଥିଲୁ, ତାକୁ ପକେଇ ଭଲ ଭାବରେ ମିଶାଇ ନେଲୁ। ଅନୁଯାୟୀ ଲୁଣ ଗୋଟେ ଚାମଚ ପକେଇ ନେଲୁ। ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲୁ। ତାକୁ ଭଲ ଭାବରେ କଷି ନେଲୁ। ଦେଖନ୍ତୁ, ସିଝିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲୁ ଭଲ ଭାବରେ। ସାଙ୍ଗମାନେ, ବର୍ତ୍ତମାନ ଗରମ ମସଲା ପକେଇ ନେଲୁ। ଦେଖନ୍ତୁ, ଏଟା ହେଉଛି ଆପଣଙ୍କର ଭାରତର ଗରମ ମସଲା। ଦେଖନ୍ତୁ, ପକେଇ ନେଲି ଭଲ ଭାବରେ। ଗୋଟେ ଚାମଚ ପାଖାପାଖି ଗରମ ମସଲା ପକେଇ ନେଲି। ଭଲ ଭାବରେ କଷି ନେଲି। ଦେଖନ୍ତୁ, ଧୀରେ ଧୀରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଉଛି। ପଣି ନେଲି ଦେଖନ୍ତୁ, ସବୁ ଘାଣ୍ଟ ପ୍ରସ୍ତୁତି କରିବା ପାଇଁ। ସାଙ୍ଗ, ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେଲି। ହାଲକା ଟିକେ ପାଣି ଦେଇଦେବି। ଆସନ୍ତୁ, ବର୍ତ୍ତମାନ ସିଝିବା ପାଇଁ ଦେଖନ୍ତୁ, ପାଣି ଟିକେ ପକେଇ ନେଲି। ଢାଙ୍କଣା ଦେଇଦେଲି। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଢାଙ୍କି ନେବା। ବର୍ତ୍ତମାନ ଜବରଦସ୍ତ ହେଇଯାଇଛି। ଏବେ ଆସନ୍ତୁ, ଏଥିରେ ଗଗୁଆ ମାଛକୁ ପକେଇଦେବା। ସାଙ୍ଗମାନେ, ପୂର୍ବରୁ ଭାଜି ରଖିଥିବା ଗଗୁଆକୁ ପକେଇଦେଲି। ଜବରଦସ୍ତ ଟ୍ରେଣ୍ଡିଂ ଚାଲିଲା ଘାଣ୍ଟ ବର୍ତ୍ତମାନ ପ୍ରସ୍ତୁତି ହେବ। ଆସନ୍ତୁ, ତାକୁ ଟିକେ ମିଶାଇ ନେବା ଖୁସୁଣି। ସାଙ୍ଗ, ବର୍ତ୍ତମାନ ଗଗୁଆ ପକେଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ନେଲୁ। ଏବେ ଆସନ୍ତୁ, ଅଧିକ ଆକର୍ଷଣୀୟ କରିବା ପାଇଁ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ପକେଇଦେବା। ଆସନ୍ତୁ, ଭଲ ଭାବରେ ଦେଖନ୍ତୁ, ଧନିଆ ପତ୍ର ପକେଇଦେଲେ ମାଛ ଘାଣ୍ଟ ରେଡି ହେଇଗଲା। ବନ୍ଧାକୋବି, ମଟର, ଗ୍ରୀନ୍ ମଟର, ବୁଟ, ଗଗୁଆ ମାଛ ଘାଣ୍ଟ ଜବରଦସ୍ତ ହେଇଛି ଏକଦମ। ବୁଧବାର 7 ତାରିଖ, 26 ମସିହା ଜାନୁଆରୀ ମାସ, ଆପଣଙ୍କୁ ଭେଟିଦେଲି ଲଞ୍ଚରେ। ଜବରଦସ୍ତ ଟ୍ରେଣ୍ଡିଂ ନେବ। ରହୁଛି, ନମସ୍କାର। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ।